ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇଟା ହଉଛେ ସେ ପଥର ଚେପା କୃଷକ ମେଲା ଦିନର ଭିଡ଼ିଓ। ଆରୁ ଏଇଟା ଆମକୁ କାଏଁ ଟିଫିନ୍ ଦେଇଛନ୍ ଦେଖୁନ୍। ଏଇଟା ପହେଲା ହିଁ ଏନ୍ତା ଟିଫିନ୍ ଦେଲେ ଏନ୍ତା ଡବା ଥି। ଏଇଟା ମୁଇଁ ଯେତେ ବି ପ୍ରୋଗ୍ରାମ୍ ଯାଇଥିଲି ନା, ସେଟା ସେଥିର୍ଲାଗି କହୁଛେଁ। ଆରୁ ହେ ଡବା ଭିତରେ କାଣା ଥିଲା ଦେଖୁନ୍ ଏଇଟା। ଆରୁ ବହୁତ ଦିନ ଭିଡ଼ିଓ ରହିଯାଇଥିଲା, ଭିଡ଼ିଓ କରିଛେଁ ବେଲେ କାଁ କରିବି ଯେ ଏଡ଼ିଟିଂ ନି କର୍ମି, ନି ଅପଲୋଡ଼ କର୍ମି ବୋଇଲେ, ଆର୍ ଆଜି ଏଇଟା କରିଦଉଛେଁ ଫ୍ରେଣ୍ଡସ୍।
ଚାଷୀମାନେ ଯୁଗଲ କିଶୋର ମଲ୍ଲିକ, ସମ୍ବଲପୁର। ଇଏ ସଶକ୍ତ ଚିତ୍ର ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ସଫଳତାର। କୃଷି କୃଷକ ସଶକ୍ତିକରଣ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମନ୍ମୟ କୁମାର ଦାସ, ବଲାଙ୍ଗୀରର ଚାଷୀ, ଯିଏକି ଫଳ, ପନିପରିବା, ଫୁଲ ସବୁ ଚାଷ କରୁଛନ୍ତି। ପଶ୍ଚିମ ଓଡ଼ିଶାର ଅନନ୍ୟ ମାଟିରେ ଆଜ୍ଞା ପ୍ରତ୍ୟେକ କ୍ୟାଶ କ୍ରପ୍ ର ଚାଷ କରାଯାଇପାରିବ, ଏ ସୂଚନା, ତାର ଯାନ୍ତ୍ରିକ ସହାୟତା ରାଜ୍ୟ ସରକାର ପହଞ୍ଚାଉଛନ୍ତି ଚାଷୀଙ୍କ ପାଖରେ। ଅଭିନନ୍ଦନ ମନ୍ମୟ କୁମାର ଦାସ, ବଲାଙ୍ଗୀର। ଫୁଲ, ଫଳ, ପନିପରିବା ସବୁ। ଆଉ ଜଣେ ସଫଳ ଯୁବ ଚାଷୀ। ଅନୁରୋଧ କରିବି, ନିଜ ବନ୍ଧୁମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ କି ସେମାନେ ଚାଷ କରି ନିଜର ରୋଜଗାର ଆଉ ଉଦ୍ୟୋଗକୁ ବଢ଼େଇବେ। ଅଭିନନ୍ଦନ ମନ୍ମୟ କୁମାର ଦାସ। ହରିପ୍ରିୟା ବେହେରା, ପାଟନାଗଡ଼ର ଚାଷୀ, ଯିଏକି ଆମ୍ବ ଚାଷ କରୁଛନ୍ତି, ତା ସହିତ ପାରମ୍ପରିକ ଚାଷ ମଧ୍ୟ କରୁଛନ୍ତି, ମତ୍ସ୍ୟ ମଧ୍ୟ କରୁଛନ୍ତି ଏବଂ ପଶୁପାଳନ ମଧ୍ୟ କରୁଛନ୍ତି। ମହିଳାମାନଙ୍କର ସଶକ୍ତ ଯୋଗଦାନ ରହୁ। ହରିପ୍ରିୟା, ଆପଣ ନିଶ୍ଚିତ ଭାବରେ ଜଣେ ଉଦାହରଣ। ଫକୀରା ମେହେର, ବାଙ୍ଗୋଦାର ଚାଷୀ, ଯିଏକି ମାଛ ବିହନ ଏବଂ ମାଛ ଚାଷ କରି ସଫଳ ହୋଇଛନ୍ତି। ମତ୍ସ୍ୟ ଚାଷୀ ଫକୀରା ମେହେର, ଭାଲୁମୁଣ୍ଡା। ଅଭିନନ୍ଦନ ଜଣାଇବୁ ଫକୀର ମେହେର ମହୋଦୟଙ୍କୁ। ଅଭିନନ୍ଦନ ଜଣାଇବୁ ସଞ୍ଜୟ କୁମାର ପ୍ରଧାନ ମହୋଦୟଙ୍କୁ। ଅନୁରୋଧ କରିବୁ, ସୁନ୍ଦର କଥୋପକଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଫଳ ଚାଷୀଙ୍କ ଭିତରେ। এই ଅବସର ଚାଷୀମାନଙ୍କୁ ମିଳୁଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ସଞ୍ଜୟ କୁମାର ପ୍ରଧାନ ଗ୍ରହଣ କରୁଛନ୍ତି ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ। ସଶକ୍ତ ଦୃଶ୍ୟ, ଚାଷୀମାନଙ୍କୁ ସମ୍ମାନିତ କରିବାର ଏ ଅଭିଯାନ ରାଜ୍ୟ ସରକାରଙ୍କର ଆହୁରି ତ୍ୱରାନ୍ୱିତ ହେଉ। ଏବଂ କ୍ଷୀରୋଦ ପ୍ରଧାନ, ଆଗଲପୁରରୁ, ଯିଏକି ମିକ୍ସଡ କ୍ରପିଂ ମାଧ୍ୟମରେ ଫଳ ଚାଷ କରୁଛନ୍ତି, ଅତ୍ୟାଧୁନିକ ଜ୍ଞାନ କୌଶଳର ଉପଯୋଗ କରି। ଗର୍ବିତ ଅନୁଭବ କରୁଛନ୍ତି ଚାଷୀମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସମସ୍ତ ବିଶିଷ୍ଟ
ଜନସାଧାରଣଙ୍କୁ ହିସାବ ଦେବା ପାଇଁ ଆଜି ଆମ ସରକାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଆଉ ସେଇ ଅବସରରେ ଆଜି ଇଏ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ସହରରେ ଏକ ବିଶାଳ ସମାବେଶ, କୃଷକ ଶକ୍ତି ସମାବେଶ ଆଜି ଏ କାର୍ଯ୍ୟକ୍ରମ। ଆଉ ଏହି ଅବସରରେ ଆଜି ଆମ ଗହଣରେ ଏ ସଭା ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀରକୁ ଏବଂ ଆପଣମାନଙ୍କର ଗହଣକୁ ମୁଁ ଆସିଛି। ପ୍ରଥମ ବର୍ଷରେ ମଧ୍ୟ ମୁଁ ବଲାଙ୍ଗୀରକୁ ଆସିଥିଲି ଏବଂ ଏଠି ଆପଣମାନଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଏ ବଲାଙ୍ଗୀର ଜିଲ୍ଲାର ବିକାଶର ରାସ୍ତାରେ ଯୋଡ଼ି ହେଇଥିଲି। ଏବଂ ସେ ଭିତରେ ଏ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ମୁଁ ଏଠି ଆସିବାର ତିନିଥର ଏ କାର୍ଯ୍ୟକ୍ରମ ଭିତରେ ମୁଁ ଆପଣମାନଙ୍କ ସହିତ ମିଶିବାର ବଡ଼ ସୁଯୋଗ ପାଇପାରିଛି। ଏବଂ ଦ୍ୱିତୀୟ ବର୍ଷ ଆରମ୍ଭ ହେଲା ଏବଂ ଆଜି ହେଉଛି 17 ତାରିଖ। ଇଏ 5 ଦିନ, ଦ୍ୱିତୀୟ ବର୍ଷର ଆରମ୍ଭର 5 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଗସ୍ତ ହେଇଛି ଆପଣମାନଙ୍କ ସହିତ, ବିଶେଷ କରିକିରି ମୋର ଚାଷୀ ଭାଇ ଭଉଣୀମାନଙ୍କ ସହିତ ସାକ୍ଷାତ ହେବା ପାଇଁ। ଆଉ ସେଥିପାଇଁ ଆଜି ମୋଦିଜୀ ଫୋକସ୍ କରିଛନ୍ତି। ବିଶେଷ କରିକି ଆଜି ଯେତେବେଳେ ଆମର ବିଶ୍ୱର ଅଦ୍ୱିତୀୟ ନେତା, ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯୋଜନା ଅଛି, ଯେଉଁ ସଂକଳ୍ପ ନେଇକରି ସେ ଯାଉଛନ୍ତି, ଇଏ ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବେ ଏବଂ 2047 ମସିହାରେ ଭାରତ ବର୍ଷକୁ ଏକ ବିକଶିତ ଭାରତରେ ପରିଣତ କରିବାର ସ୍ୱପ୍ନ। ଆଉ ସେଥିପାଇଁ ସେ ଚିନ୍ତା କରିଛନ୍ତି ସବୁ ରାଜ୍ୟକୁ ବିକଶିତ କରିବା ପାଇଁ ପଡ଼ିବ ଏବଂ ତା ସହିତ ମଧ୍ୟ ଭାରତ ବର୍ଷର ପ୍ରତିଷ୍ଠିତ ଥିବା ବିଭିନ୍ନ ବର୍ଗର ଲୋକଙ୍କୁ, ଆଉ ସେମାନଙ୍କ ଭିତରେ ଚାରୋଟି ବର୍ଗର ଲୋକଙ୍କୁ ସେ ଗୁରୁତ୍ୱ ଆରୋପ କରିଛନ୍ତି, ଚାରୋଟି ଜାତି ହିସାବରେ ତାଙ୍କୁ ଗ୍ରହଣ କରିଛନ୍ତି। ସେ ଜାତିର ଉତ୍ଥାନ ନହେଲେ, ସେ ଜାତିର ଅର୍ଥନୈତିକ ଅଭିବୃଦ୍ଧି ନହେଲେ ଭାରତ କେବେ ବି ବିକଶିତ ହେଇପାରିବ ନାହିଁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କୃଷକର କଥା ଆଜି ଆଲୋଚନା ଚାଲିଛି। ଆଜି କୃଷକ କିଭଳି ଭାବରେ ତାର ସମ୍ମାନର ସହିତ ଆମ ସରକାର କାହିଁକି ଦେଇପାରିଲା ନାହିଁ, କିନ୍ତୁ ମୋହନ ମାଝୀର ସରକାର ଆସିଲା ପରେ 6 ମାସ ଭିତରେ ଦେଇଦେଲା। ଆମ ବିଧାୟକମାନଙ୍କୁ କହୁଥିଲେ, ବିରୋଧୀ ଦଳର ବିଜୁ ଜନତା ଦଳର ବିଧାୟକମାନେ କହୁଥିଲେ 38,900 କୋଟି ଟଙ୍କା। ଇଏ ଛୋଟିଆ କଥା ନୁହଁ, ଇଏ କୃଷି ବିଭାଗର ବଜେଟରେ ସର୍ବକାଳୀନ ରେକର୍ଡ। ଆଉ ଆଜି ଆମେ ତାହା କରିବା ପାଇଁ ଯାଉଛୁ। ଆମର କୃଷି ମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ଜଳସେଚନର ଆବଶ୍ୟକତା ଅଛି। ବଲାଙ୍ଗୀର ଜିଲ୍ଲାରେ ଜଳସେଚନକୁ ବଢ଼ାଇବା ପାଇଁ ପଡ଼ିବ। ଏବେ ମୁଁ ଦେଖୁଥିଲି ଗୋଟେ ନଦୀ ଶୁଖା ପଡ଼ିଛି ଆସିଲା ବେଳେ, କେମିତି ଏଟା ହେବ, କ'ଣ କରାଯିବ? ଆମର ମୋ ସାଙ୍ଗରେ ଥିଲେ ବୋଧେ ଆମର ଟିଟିଲାଗଡ଼ର ବିଧାୟକ ଥିଲେ। ମୁଁ କହିଲି, ଆରେ ୟାର ପାଣି ନାହିଁ। ନାଇଁ, ଆମର ଏମିତି ଶୁଖା ପଡ଼େ, ଖରା ଦିନରେ ପାଣି ଅଭାବ ଅଛି। ଆରେ ମୁଁ ଜଳସେଚନର ମନ୍ତ୍ରୀ ଆସିବ ଭାଇ, ଏଇଟା କେମିତି କରିବା କୁହ? କହିଲେ ଆପଣ ଟିକେ କେବିଜିଙ୍କ ସାଙ୍ଗରେ କଥା ହେବେ। ମୁଁ କହିଲି ଠିକ୍ ଅଛି, କଥା ହେବା। ତ ଜଳସେଚନର ମନ୍ତ୍ରୀ ଆଜି ଆସିଛନ୍ତି ଜଳସେଚନକୁ ବୃଦ୍ଧି କରିବା ପାଇଁ।
ଏଇଟା ଦେଖୁନ୍ ତ, ଆଗର ଚୌକି କେତେ ସବୁ ମେଲା ହେଇଗଲାନ ଯେ ସବୁ ମା ମାନେ ପଲେଇ ଗଲେନ ଇଆଡ଼େ ସିଆଡ଼େ ତାର୍ ମାନେ। ଆର୍ କାଣା କର୍ମା, ହେନ୍ତା ହେସି ଏକା ପ୍ରୋଗ୍ରାମ୍, କାହାକେ ଅଟକେଇ କରି ରଖ୍ମା କି କାଣା, ହେନ୍ତା ଘଣ୍ଟା ଘଣ୍ଟା ବସେଇ କରି ରଖି କରି ଅଟକ ବୋଲି ବି କହିନି ହୁଏ। ଆର୍ ସିଆଡ଼େ ବୋଧେ ଖାନା ପିନା ବ୍ୟବସ୍ଥା ହେଇଛେ ବୋଲେ ଖାଇ ପିଇ ବି ଅଧା ପଲାବେନ ଭଲିଆ ଲାଗୁଛେ। ଆମେ ତ ଏଇ ଜାଗାରେ ଥିଲୁ, ଲାଷ୍ଟକେ ପ୍ରୋଗ୍ରାମ୍ ସରିଲାକେ ଯେ ଆଇଲୁ ବୋଇଲେ ହେଥିର୍ ଲାଗି ଆମେ ଜାଣି ନି ପାରି ଯେ, ବାକି ପଛେ ଜାଣିଲୁ ଯେ ଅଧା ଲୋକ୍ ଖାଇ ପଲେଇଥିଲେ ନ ବୋଲିକରି। ଏନ୍ତା ହେସି। ଆର୍ ଆମର୍ ମୁଖ୍ୟମନ୍ତ୍ରୀକୁ ତ ପାଖୁ ଦେଖବାର୍ ସୌଭାଗ୍ୟଟା ଅର୍ଜନ କରିନି ହେଲା, ଦୁରିଆରୁ ମୁଇଁ ହେଟା ଯାହା ଟିକେ ଭିଡ଼ିଓ କରିଛେଁ। ବାକି ଏଇସିଥିଲେ ହେଲେ କାଁ କରବ, ଲୋକ୍ ଭିଡ଼ ବୋଲିକରି ମଝିର୍ ଗ୍ୟାଲେରୀରେ ପ୍ରୋଗ୍ରାମଟା ପୁରା ମୁଖ୍ୟ ପ୍ରୋଗ୍ରାମଟା ହଉଥିଲା। ଆର୍ ଇ ସାଇଡ଼୍ ମାନଙ୍କୁ ଏଇଟା ଏଇ ପର୍ଦା ଏଇଟା କାଣା ବୋଲସନ୍ ଯେ ବୁଆ, ଏଇଥି ଏଇଟା ଦେଖଉଥିଲେ। ଆରୁ ହେଟା ବର୍ଷା ଫିର୍ ଟିକେ ଟିକେ ହେବା କି କେନ୍ତା ଯେ ସମସ୍ତେ ଆମର୍ ଇ ଟିଫିନ୍ ମାନେ ତ ଡବା ମାନେ ବୁଆ ହସି ମରବ, କାଣା କହେବ ରେ ମା। ଆମର୍ ମା ମାନଙ୍କର୍ କଥା କହେବାରଟା ବି ଭଲ୍ ଆଏ, ନି କହେବାରଟା ବି ଭଲ୍ ଆଏ। ବାକି ବଢ଼ିଆ ସୁବିଧା ହେଇଥିଲା, ଖାନା ପିନାର ତ ବଢ଼ିଆ ଆୟୋଜନ ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଥିଲା ଭଲିଆ ଲାଗ୍ସି ମତେ। ଆରୁ ବର୍ଷା ହେଲେ ଫିର୍ ପାଏନ୍ ନାଲି ଏନ୍ତା ଫିର୍ କରାହେଇଥିଲା, ବର୍ଷା ପାଏନ୍ ନାଲିରେ ଯିବା ବୋଲିକରି। ପୁରା ଟିକେ ଟାଇମ୍ର ଲାଗି କେତେ ସୁବିଧା କରାହେଇଥିଲା ଯେ ନି କହୁନ। ଆର୍ ଲାଟ୍ରିନ୍ ବାଥରୁମ୍ ବି ତ ଏଟା ପୁରା ପାଏନ୍ ସିଷ୍ଟମ୍, ପୁରା ମଗ୍ ବାଲ୍ଟିନ୍ ଏନ୍ତା କରି କରି। ଆଗର୍ ଥର ମୁଇଁ ହେଇଥିଲି ଭିଡ଼ିଓ କରିଥିଲି, ଏଇଥର ବି କରିଥିମି ଭିଡ଼ିଓ, ଯେନ୍ ମାନେ ଦେଖିବେ ଜାନିପାରବେ।
ଆପଣଙ୍କର ଉପସ୍ଥିତି ଆମର ଜିଲ୍ଲା ପ୍ରଶାସନ ଆଉ ସମସ୍ତେ ଚାଷୀଙ୍କୁ ପ୍ରୋତ୍ସାହିତ କରିଛି ସାର୍। ତାପରେ ଆମର ଓଡ଼ିଶାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଦେବ ମହୋଦୟ ସାରଙ୍କୁ ଆମକୁ ସବୁବେଳେ ମାର୍ଗଦର୍ଶନ ରହୁଛି। ଆମର ପ୍ରଭାରୀ ମନ୍ତ୍ରୀ, PR minister, honourable health minister, ତାପରେ ଆମର।
ରେ ବୁଆ, ଏଇଟା ଲୋକ୍ ତ ନି କହନ। କାଣା ହେଇଗଲା ଏଇଟା ରେ ବା? ବର୍ଷା ବର୍ଷା, ଏଟା ପାଏନ୍ ଥିପୁଛେ ଥପ୍ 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 ଥପ୍। ଲୋକ୍ ଖାଇବାର୍ ଲାଗି ଯାଉଥିଲେ ବୋଇଲେ ବାହାରକେ ଯାଉଥିଲେ, ତାର୍ ମାନେ ପ୍ରୋଗ୍ରାମ ସରଲା ଯେନ୍ତା। ପ୍ରୋଗ୍ରାମ ସରଲା, ବର୍ଷା ଟିକେ ଟିକେ ଛାଡ଼ଲା, ଫିର୍ ହେଇଗଲା ଧାଇଁ ଧୁପି। ଷ୍ଟଲ୍ ମାନେ ଆର୍ ବୁଲି ଯାଇ ନି ପାରିନ, କାଣା କାଣା ହେଲା, କାଣା କାଣା ନାଇଁ ଯେ, କାଣା କାଣା ଅଛେ ବି ନି ଜାନି ପାରି ଷ୍ଟଲ୍ ନେ। ସେ ଆମର୍ ଇତାର ଝିଅ କହୁଛନ୍ ତ ଗଛ ଗୁଟେ ନେମା ବୋଲୁଛନ୍, ଗଛ ଫିରି ନେ ଦଉଛନ୍, ଲୋକ୍ ହେଟା ନଉଛନ୍। ବନ୍ଧୁ ମିଲନ। ଗୋଟେ ପକଉଛେ। ଏ ଭୂମି, ଭୂମି, ପାନ୍ ବୋତଲ ନେମା କାଏଁ ହେନୁ? ଚାଲ ଦେଖମା ଯୋ। ହଏ। କେ ଆନେ ନେବେ ନ ବେଲେ ନେବେ, ଆର୍ କାଁ କର୍ମା? ନମସ୍କାର, କେତେବେଲେ ଆଇଥିଲ? କେନ୍ତା କର୍ମା ବୋ ହେ ଅଡ଼ିଟରଟା?
କାଲି ଆସ ସବୁ ବେଲେ।
ସରଲା ବେଲକେ ଭିଡ଼ିଓ ଟିକେ ଏଇଟା। ଖାଇବାର୍ ଲାଗି ଏଇଟା କେନେ ଖାନା ପିନା ବ୍ୟବସ୍ଥା ହେଇଛି ଯେ ବୁଆ। ଆମର୍ ମେମ୍ବର ମାନେ କିଏ କେନକେ ପଲେଇଗଲାନ ଯେ କିଏ ଜାନେ। ଜାମ୍ ଆର୍ ଗାଡ଼ି ବି ଜାମ୍ ରାସ୍ତା ଥି ବୋଲ। ଯେତ୍କି ଦୂର ଚାଲଲୁ ନ ଯେ ତ କାଣା ପୁଷାବା ଖାଇବାରଟା ବୋଲ। ପଲେଇ ଆଇଲୁ ଖାଇବାର୍ ଜାଗାକେ। କାଦୋ ପିଚ୍ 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 ବୋଲ। ଲାଷ୍ଟ କେ କେଁ ଇଆଡ଼େ ଇନେ। ଅଧା ଲୋକ ତ ନି ଖାଇକରି ବି ପଲଉଥିବେ, ନି ଜାନଲା ଲୋକ ସବେ ଖାଉଥିବେ କାଁ ବଇନକେ ଆସିକରି। ଇନ ଲାଷ୍ଟ କେ।
ଏ କଳ୍ପନାର ମା।
ହେଁ।
ଚିନ୍ତା।
ତ
ଏ ତରକାରୀ କଳ୍ପେ ଦେଇ ଦିଅ ଆରେ।
ହେଇଗଲା।
ପଞ୍ଚାୟତ ମହିମୁଣ୍ଡା ଆଉ ଗ୍ରାମ ବିଲେକାନି। ଆଉ ମୁଁ CRPCM ଅଛି। ଆଉ ଆଜି ଯେଉଁ ବିକାଶ ମେଳା ହେଇଥିଲା ଏଇ ସ୍ଥାନରେ, ଆମର କୃଷି ମେଳା, ଏଇ ସ୍ଥାନରେ ଆମେ ବହୁତ ଲୋକ ଆସିଥିଲେ, ମା ମାନେ ଆସିଥିଲେ, ବାପା ମାନେ ଆସିଥିଲେ, ପ୍ରତ୍ୟେକ ଚାଷୀ ମାନେ ଅତିଥି ବୃନ୍ଦ ହେଇଥିଲେ। ଆଉ ଏଇ ଜାଗାରେ ଯାହା ବିକାଶ ହେଲା, ଆଉ ଏଇ ସ୍ଥାନକୁ ଆମର ମୋହନ ମାଝୀ ସରକାର ଆସିଥିଲେ ଆଉ ତାଙ୍କର।
ପଲେଇ ଆଇଲୁନ ଆମେ ଘରକେ। ଆର୍ ଆଜି ପାରେ ହଇରାଣଟେ ହେଲୁନି ଚଲା ବୁଲା ଥିର୍ ଲାଗି। ହେଟା ତ ପ୍ରୋଗ୍ରାମ ହଉଥିଲା, ବସ୍ ତ ପହେଲା ନେଲା ଉତରାଲା 2 କିଲୋମିଟର, 2-2.5 କିଲୋମିଟର ହେବା ଭଳିଆ ହେନ୍ତା ଜାଗାନେ। ସେନୁ ଚାଲିଗଲୁ ପ୍ରୋଗ୍ରାମ ନିକେ। ପ୍ରୋଗ୍ରାମ ନୁ ଫିର୍ ଖାଇଗଲୁ ସିଆଡ଼କେ ଯେ ସେଟା ଫିର୍ 2 କିଲୋମିଟର ଯାଏ ହେବା ବୁଆଗୋ। ଫିର୍ ଚାଲି ଚାଲି ତ ସେଟା ଆଇଲୁ। ଆମର୍ ବସ୍ ଫିର୍ ଯେନେ ଆମକୁ ଛାଡ଼ିଥିଲା ସେନେ ନି ରହିକରି ପଲେଇଛେ ବଲାଙ୍ଗୀର ପେଟ୍ରୋଲ ଟାଙ୍କି ତକ୍। ଜୀବନରେ କେଭେ ଏନ୍ତା ହଇରାଣ ନି ହେଇଥିରେ ବୁଆ, ନି କହନ। ଇଆଡ଼େ ଯେ ମେମ୍ବର ମାନେ ଫିର୍ କେତେ କଥା ଶୁନବ ନେଇଥିବ ମା ମାନଙ୍କୁ ବୋଇଲେ ନି କହନ ରେ ମା। ଗୁଡ଼ ହାତ ତ ଆଜ୍ ନି ଚାଲବାର୍ ନିନ ଆରୁ। ଠିକ୍ ଅଛେ ଫ୍ରେଣ୍ଡସ୍। ହଁ, ମୋର୍ ସବସ୍କ୍ରାଇବର ମାନେ ଭେଟ ପଡ଼ଲେ। ଫୋନ୍ରେ ମୋର୍ ଆକ୍ଚୁଆଲି ଚାର୍ଜ ନି, 5 ସେ କେତେକା 11 କି 12% ତରସର ଥାଏ। ମୋତେ ଇଆଡ଼େ ଫିର୍ ଫୋନ୍ ମାନେ କରୁଥନ୍, ବସ୍ ବାଲା କରୁଥାଏ, ତାପରେ ଆମର ସେ GPO ଆଜ୍ଞା କରୁଥନ୍ ବେଲେ ଫୋନ୍ ଯଦି ବି ସୁଇଚ୍ ଅଫ୍ ହେଇଯିବା ବେଲେ ଏମାନଙ୍କର ସାଙ୍ଗେ କଣ୍ଟାକ୍ଟ ନି ହେଇପାରିନ ବେଲେ। ଆର୍ ମୋର୍ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭିଡ଼ିଓ ନି କରି ଚିହ୍ନଲେ ନା ଭଲ୍ ଲାଗ୍ସି ଭିଡ଼ିଓ ବନାସ ବୋଲିକିରି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ, ହେଟା ତ ଦେଖିବେ। ଆର୍ ମନ୍ତ୍ରୀର ପାଖକେ ତ ନି ଯାଇପାରି, ଏତେ ଲୋକ ଭିଡ଼। ଆମେ ତ ସାଇଡ଼୍ର ଠାନେ ଥିଲୁ। ସିଆଡ଼େ ଗୁଟେ କରାହେଇଥିଲା, ମଝି କରାହେଇଥିଲା, ମଝିଥି ପ୍ରୋଗ୍ରାମ୍ ହଉଥିଲା। ଆମେ ଯାହା ସେ ଯେନ୍ କାଣା ବସନ୍ ଯେ ପର୍ଦାରେ ଦେଖିଛୁଁ ଆର୍ ମନ ବୁଝେଇଛୁଁ। ଭିଡ଼ ଭିତରେ ଆର୍ କାଁ କରବ? ଟାଇମ୍ କେତେ ହେଇଗଲାନ? ହେଟା 5, ହଁ, 5 ବାଜିଗଲାନ।